ନୂଆପଡ଼ା ଓ ବରଗଡ଼ ଜିଲ୍ଲା ସୀମାନ୍ତରେ ରହିଛି ଗୋପପୁର ମହିମା ଗାଦି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସ୍ଥାପିତ ହୋଇଥିଲା। ଏହାକୁ ନୃସିଂହ ଦାସ ବାବାଙ୍କ ନେତୃତ୍ୱରେ ସ୍ଥାପିତ କରିଥିଲେ। ତତ୍କାଳୀନ ସମୟରେ ଘୋର ଜଙ୍ଗଲ ଭିତରେ ଗୋଟିଏ ଶିମିଳି ଗଛ ତଳେ ମଠଟି ନିର୍ମାଣ କରାଯାଇଥିଲା। କାଳକ୍ରମେ ଛପର ନେଇ ଏକ ଟୁଙ୍ଗି ନିର୍ମାଣ କରିଥିଲେ। ଆଜି ଏହି ମଠର କଳେବର ହୋଇ ଏକ ବିରାଟ ରୂପ ଧାରଣ କରିଛି। ଅନେକ ବାବା ସନ୍ଥ ଆସି ନୃସିଂହ ଦାସଙ୍କ ଅନୁଗ୍ରହଣରେ ରହିଛନ୍ତି। ଢେଙ୍କାନାଳରେ ଯେମିତି ମହିମା ମଠ ରହିଛି, ସେହିଭଳି ଦ୍ୱିତୀୟ ଯୋରନ୍ଦା ମଠ ଗୋପପୁର ମହିମା ମଠ ସୁପ୍ରସିଦ୍ଧ ଲାଭ କରିପାରିଛି। ଏହା ସାଧାରଣତଃ ବରଗଡ଼ ଜିଲ୍ଲା ସୀମା ପାଇକମାଲ ବ୍ଲକ ଅଧୀନସ୍ଥ ନୂଆପଡ଼ା ଜିଲ୍ଲା ଗୋପପୁର। ଏହି ମଠକୁ ଅନେକ ରାଜନେତା ଦାତାମାନେ ସହଯୋଗର ହାତ ବଢ଼ାଇଥାନ୍ତି, ଉନ୍ନତି କାମନା ମଧ୍ୟ କରିଥାନ୍ତି। କଦମମେରୀ ପଞ୍ଚାୟତର ସରପଞ୍ଚ ଶ୍ରୀ କିଶୋର ଚନ୍ଦ୍ର ବାରିକ ଏହି ମଠର ମୁଖ୍ୟ ଭୂମିକା ନେଇ ଅନେକ ଦିଗରେ ସହଯୋଗ ହାତ ବଢ଼ାଇ ଆସୁଛନ୍ତି। ସେହିଭଳି ଅନେକ ଦାତା ମଧ୍ୟ ସହଯୋଗ କରିଥାନ୍ତି।
दुर्गपाली वहाँ बहुत बाबा जी रहते थे। आज भी भ्रमण करते हुए सभी साधु महात्मा लोग वहाँ पहुँचते हैं। वहाँ भी इस प्रकार ऐसे नवा खाई का कार्यक्रम होता है। तो हम लोग कल वहाँ नवा खा चुके हैं, इसलिए हमारा महाराज जी के साथ अच्छे प्रेम है। महाराज जी हमें बहुत स्नेह करते हैं, तो महाराज जी के आशीर्वाद पाने के लिए यहाँ।
ଅନ୍ୟପକ୍ଷରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଗୋପପୁର ମହିମା ମଠରେ ବା ବାଗ୍ନା ଖାଇଛନ୍ତି ବା ନବାଗ୍ନ ଖାଇଛନ୍ତି। ଏହି ଗୋପପୁରରେ ମହିମା ମଠକୁ କାହିଁ କେତେ ଦୂରରୁ ବାବାମାନେ ଆସିଥାନ୍ତି। ତାଙ୍କ ସହିତ ଗୃହସ୍ଥୀ ଧାରଣ କରିଥିବା ସନ୍ଥ ପରିବାର ମଧ୍ୟ ଆସିଥାନ୍ତି। 2 ଦିନ ଧରି ଖଞ୍ଜଣି ବାଜା ରାମ ମାନସ ଚରିତ ଚାଲିଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥାଏ। ଗରିଆବନ୍ଦ, ବେଲୁଟୁକୁରି ତଥା ବରଗଡ଼, ବଲାଙ୍ଗୀର ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଓ ଆନନ୍ଦ ଉଲ୍ଲାସରେ ପବିତ୍ର ମହିମା ମଠର ଆଶୀର୍ବାଦ ମଧ୍ୟ ନେଇଥାନ୍ତି।
इसलिए हम लोग छत्तीसगढ़ से बहुत प्रेम पूर्वक के साथ आज बाबा जी के कार्यक्रम में उपस्थित होते हैं। आज बहुत सारे दिन से हमारा संबंध है।
ଆମେ ପାଞ୍ଚ ମୂର୍ତ୍ତି ରହୁଛୁ ଏଠି। ଆଉ ମଝିରେ ମଝିରେ ଦରକାର ପଡ଼ିଲା ବେଳେ ଯଜ୍ଞ ଯାଗ ଇତ୍ୟାଦିରେ ଦୁଇ ମୂର୍ତ୍ତି ଗଲେ ତିନି ମୂର୍ତ୍ତି ଏଠି ରହନ୍ତି, କେତେବେଳେ ତିନି ମୂର୍ତ୍ତି ଯାଉ ଦୁଇ ମୂର୍ତ୍ତି ରହନ୍ତି। ଆଉ ମଝିରେ ମଝିରେ ମହିମା ସନ୍ନ୍ୟାସୀମାନେ ଆସନ୍ତି ଏଠିକି।
ଅନ୍ୟପକ୍ଷରେ ଅଖଣ୍ଡ ଜ୍ୟୋତିର ପରିବେଶରେ ବାୟୁମଣ୍ଡଳ ପବିତ୍ର ହୋଇଥାଏ। ଘିଅ ଗୁଡ଼ରେ ଚହଟି ଯିବା ସାଙ୍ଗକୁ ଆଖପାଖ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।